ଭିନ୍ନ ଭିନ୍ନ ସ୍ଥାନ ଜୁଆ ଆଡ୍ଡାରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର, ପଣ୍ଡକିଟାଲ ଛକ ନିକଟରେ ଏକ ଜୁଆ ଆଡ୍ଡା ଉପରେ ରାମପୁର ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଦୁଇ ଜଣ ବ୍ୟକ୍ତି ପଣ୍ଡକିଟାଲ ଗ୍ରାମର ନରସିଂହ ବାଗ ଓ ବିଦ୍ୟାଧର ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ତାଙ୍କ ପାଖରୁ 22,830 ଟଙ୍କା, ଦୁଇଟି ମୋବାଇଲ ଓ ଜୁଆ ସାମଗ୍ରୀ ଜବତ କରିଛି। ସେହିପରି ଆଉ ଅନ୍ୟ ଏକ ସ୍ଥାନ ନାଇକେନପାଲି ଛକ ନିକଟରେ ଚଢ଼ାଉ କରି ଦୁଇ ଜଣ ରାମପୁର ଗ୍ରାମର ଘାସିରାମ ଭୋଇ, ହେମସାଗର ପଞ୍ଚବିଭାରକୁ ଗିରଫ କରିଛି ରାମପୁର ପୋଲିସ। ତାଙ୍କ ନିକଟରୁ ତିନୋଟି ମୋବାଇଲ, 5,870 ଟଙ୍କା ଜବତ କରିଛି ରାମପୁର ପୋଲିସ। ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।